କୋଭିଡ କଟକଣା ପରେ ଚଳିତ ବର୍ଷ 3 ଦିନ ଧରି ହେବ ସୁଲିଆ ଯାତ୍ରା। ବଲାଙ୍ଗୀରର ପ୍ରସିଦ୍ଧ ସୁଲିଆ ପୂଜା ପାଇଁ ଜିଲ୍ଲା ପ୍ରଶାସନ ଏବଂ ସୁଲିଆ ପୂଜା କମିଟି ମଧ୍ୟରେ ଏକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ କୁମାର ନାଗଭୂଷଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ସୁଲିଆ ପୂଜା କମିଟିର କର୍ମକର୍ତ୍ତା ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଦେଓଗାଁ ବ୍ଲକ ସ୍ଥିତ ଖଇରାଗୁଡ଼ାଠାରେ ସୁଲିଆ ଯାତ୍ରା ଅନୁଷ୍ଠିତ ହେବ। ତେବେ ସୁଲିଆ ଯାତ୍ରାରେ ପଶୁ ବଳିକୁ ପ୍ରଶାସନ ବିରୋଧ କରୁଥିବା ବେଳେ ପରମ୍ପରା ରକ୍ଷା ପାଇଁ ବଳି ଦିଆଯାଉ ବୋଲି କହିଥିଲେ। ସୁଲିଆ ଯାତ୍ରାରେ ଭକ୍ତମାନଙ୍କ ଭିଡ଼ ଲାଗିଥିବାରୁ ସୁରକ୍ଷା ଦୃଷ୍ଟିରୁ ପୋଲିସ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ 25, 26 2 ଦିନ ସୁଲିଆ ମହୋତ୍ସବ ହେବାକୁ ଥିବାବେଳେ 27 ତାରିଖରେ ସୁଲିଆ ଯାତ୍ରା ଅନୁଷ୍ଠିତ ହେବାର ନିଷ୍ପତ୍ତି କରାଯାଇଛି।
ଦେଖନ୍ତୁ, ଆଜି ଆମେ ଯେଉଁ ଝୁଲିଆ ମହୋତ୍ସବ ଯେଉଁଭଳି ଭାବରେ ପାଳନ କରାହେଉଥିଲା 2019ରେ ମହୋତ୍ସବ ଏବଂ ପର୍ବ ତ ତାଙ୍କର ଗତ ବର୍ଷ ହିଁ ପାଳନ କରିଥିଲେ, କିନ୍ତୁ 2 ବର୍ଷର କୋଭିଡ଼ ପରେ ଏ ବର୍ଷ ଶୁଳିଆ ମହୋତ୍ସବ ଯେଉଁଭଳି ଭାବରେ ପାଳନ କରିବା ପାଇଁ ସେ ଲୋକ କମିଟି ତାଙ୍କର ଡିସାଇଡ଼୍ କରିଛନ୍ତି। ସେଥିରେ ଆମେ ଆଗରୁ ପ୍ରଶାସନିକ ସ୍ତରରେ ଯେଉଁଭଳି ତାକୁ ସହଯୋଗ ଦେଉଥିଲୁ ବା ଯେଉଁ ଯାହା ଆମର ପ୍ରସ୍ତୁତି କରିବାର ଥିଲା, ସେସବୁ ବିଷୟରେ ଆମେ ଆଜି ଚର୍ଚ୍ଚା କରିଥିଲୁ। ବିଶେଷ କରି ତାଙ୍କର ସେଇ ଜାଗାରେ ଯେଉଁ ପାନୀୟ ଜଳର ସମସ୍ୟା ରହୁଥିଲା ବା ଟ୍ରାଫିକ୍ ସମସ୍ୟା ରହୁଥିଲା, ଯେହେତୁ ଏ ବର୍ଷର ଟ୍ରାଫିକ୍ ସମସ୍ୟା ବି ଅଧିକା ହେବାର ଆଶଙ୍କା ରହିଛି, ସେଥିପାଇଁ ଟ୍ରାଫିକ୍ ସମସ୍ୟା ହେଉ ବା ସେ ଜଙ୍ଗଲ ରହିଛି ପାଖରେ, ସେ ହାତୀଙ୍କ ପାଇଁ ଜଙ୍ଗଲ ବିଭାଗ ସାଙ୍ଗରେ କନେକ୍ଟ କରିବା ହେଉ ଏବଂ ତା ସହିତ ଯେଉଁ 3 ଦିନ ତାଙ୍କର କାର୍ଯ୍ୟକ୍ରମ ରହିଛି, ସେ ଭିତରେ ଭିଡ଼କୁ ଆକଳନ କରିକିରି ସେଥିପାଇଁ ତାଙ୍କର ଆନୁଷଙ୍ଗିକ ଯାହା ବ୍ୟବସ୍ଥା ମେଡ଼ିକାଲ ଫ୍ୟାସିଲିଟିଜ୍ ହେଉ ବା ଇଲେକ୍ଟ୍ରିସିଟି କନେକ୍ସନର ହେଉ ଏବଂ ଯେହେତୁ ଏଥର ମହୋତ୍ସବ ପାଳନ କରିବା ପାଇଁ ବି ରଖାହେଇଛି, ମହୋତ୍ସବର ବିଭିନ୍ନ ଟାଇମିଂ ରହିଛି, ସେଇଭଳି କିଭଳି ଭାବରେ ଲୋକମାନେ ଆସିବେ, ଏଣ୍ଟ୍ରି ଏବଂ ଏକ୍ଜିଟ୍ ଠିକ୍ ହେଇପାରିବ, ଲୋକମାନଙ୍କର ଆବାଗମନ ହେଇପାରିବ ଏବଂ ସେଇ ସ୍ପଟ୍ରେ ବି ଯେମିତି ଅନ୍ୟ ସବୁ ଆନୁଷଙ୍ଗିକ ଆରେଞ୍ଜମେଣ୍ଟ କ'ଣ ଆମର ରଖିବା କଥା ପ୍ରଶାସନ ତରଫରୁ ଏବଂ କ'ଣ ଆମେ କରିବା ଅଲ୍ଟରନେଟ୍ ରୁଟ୍ର କଥା, ଏସବୁ ବିଷୟରେ ଆମେ ଚର୍ଚ୍ଚା ଆଜି କରିଛେ ଏବଂ ପୋଲିସ ବିଭାଗ ସାଙ୍ଗରେ ଏବଂ ଅଗ୍ନିଶମ ବିଭାଗ ସାଙ୍ଗରେ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏଠି ଥିଲେ ଆମ ପାଖରେ, ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇଛେ। ସ୍ଥାନୀୟ ବିଡ଼ିଓ, ତହସିଲଦାରଙ୍କୁ ମଧ୍ୟ ଆମେ ଏ ବାବଦରେ ନିର୍ଦ୍ଦେଶ ଦେଉଛୁ ଯେ ସେମାନେ ଯାଇକରି ସେ ଜାଗାର ପ୍ରାରମ୍ଭିକ ଯେଉଁ ଆକଳନ କରିବା କଥା ଯେ କେଉଁଭଳି ଭାବରେ ନୂଆ ଆମେ ଅଲ୍ଟରନେଟ୍ ଏକ୍ଜିଟ୍ ରୁଟ୍, ସେ ଯେହେତୁ ନ୍ୟାରୋ ଜାଗା ଅଛି, ସେ କୋଲତାପଡ଼ା ଭାବରେ ଯେଉଁଟା ଅଭିଯୋଗ ଥିଲା ଯେ ସେ ବାଟରେ ଏକ୍ଜିଟ୍ ଲୋକମାନେ ଆସିଲା ଲୋକ ଯାଇପାରୁନାହାନ୍ତି, ସେ ବିଷୟରେ ଏବଂ ଅନ୍ୟ ଯାହା ପ୍ରଶାସନିକ ରହିଛି ପ୍ରସଙ୍ଗ, ସେ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିଛେ। ଦେଖନ୍ତୁ, ସୁପ୍ରିମକୋର୍ଟର ଯାହା ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ସ ରହିଛି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ରହିଛି, ତାକୁ ତ ପାଳନ କରିବା ପାଇଁ ଆମେ ନିଶ୍ଚୟ ବଦ୍ଧପରିକର ଅଛୁ ପ୍ରଶାସନ ତରଫରୁ। ତଥାପି ଆମେ କେୟାରଫୁଲ୍ ରହିବୁ ଯେ ସେ ଜାଗାରେ ସେଠି ଏଇ ଯେଉଁ ବଳିଟା ଅଛି ସେଇଟା ବ୍ୟାପକ ରୂପରେ ଯେମିତି ନ ହେଉ ବା ପ୍ରଶାସନର ଯାହା ନିର୍ଦ୍ଦେଶନାମା ଆଗରୁ ବି ରହିଛି ସେ ତାକୁ କେମିତି ସେ କମିଟି ସେଠି ଲୋକାଲି ପାଳନ କରନ୍ତୁ, ସେ ବିଷୟରେ ଆମେ ସମସ୍ତଙ୍କୁ ଆଗ୍ରହ କରିଛୁ ଯେ ସେ ବାବଦରେ ମଧ୍ୟ ସେମାନେ ପ୍ରଶାସନିକ କରନ୍ତୁ। ତାଙ୍କୁ ତ ପ୍ରଥମ କଥା ସେ ଯେଉଁ ଅଞ୍ଚଳରେ ସେମାନେ ଯେଉଁ ବଳି କଥା କହୁଛନ୍ତି ବା ଯାହା ବି କରୁଛନ୍ତି ତାକୁ କେମିତି ବ୍ୟାରିକେଡ଼ିଂ କରିବେ, ପବ୍ଲିକ୍ ପ୍ଲେସ୍ରେ ନ କରିବେ ବା ତା ପାଇଁ ଅନ୍ୟ ଯାହା ଆଇନଗତ ପ୍ରାବଧାନ ରହିଛି ସେ ତାକୁ କେମିତି ଫଲୋଅପ୍ କରିବେ ଏବଂ ସର୍ବୋପରି କେମିତି ତା'ର ଆମେ ତାକୁ, ଯେହେତୁ ଏଇଟା ତାଙ୍କର ପାରମ୍ପରିକ ପ୍ରଥା ରହିଛି, କନ୍ଧ ଜନଜାତିର ତାଙ୍କର ପାରମ୍ପରିକ ପ୍ରଥା ରହିଛି ଏବଂ ଗୁଡ଼ାଏ ପଞ୍ଚାୟତ 3ଟା ବ୍ଲକ ଧରିକିରି ସେମାନେ ସମସ୍ତେ ବିଭିନ୍ନ ଶ୍ରଦ୍ଧାଳୁମାନେ ଏଠି ଅଂଶଗ୍ରହଣ କରୁଛନ୍ତି। ତେବେ ଆମେ ସମସ୍ତଙ୍କୁ ଆଗ୍ରହ କରିଛୁ ଏଇଟା ପ୍ରଚାର ପ୍ରସାର ସେମିତି ସମ୍ପୂର୍ଣ୍ଣ ରୂପରେ ହେଉ ଏବଂ ସେଠି ଏଇ ବଳିର ଯେମିତି ଅପପ୍ରଚାର ନ ହେଉ, ଆମେ ସେଇ ବିଷୟରେ ବି ଚର୍ଚ୍ଚା ଆଗ୍ରହ କରିଛୁ ତାଙ୍କୁ ଆଜି ଏବଂ ଆମେ ବି ଆମ ସ୍ତରରେ ଆୱାରନେସ୍ କରିବା ପାଇଁ ବୋଲି ମଧ୍ୟ ଚେଷ୍ଟା ଚିନ୍ତା କରିଛୁ। କଥାବାର୍ତ୍ତା ଆମେ ୟା ପୂର୍ବରୁ ବି କଥାବାର୍ତ୍ତା ଆମେ ସ୍ଥାନୀୟ ପ୍ରଶାସନ ମାନେ ଯେଉଁମାନେ ଅଛନ୍ତି ଆମ ପ୍ରଶାସନ ସହିତ ତାଙ୍କ ସାଙ୍ଗରେ କଥାବାର୍ତ୍ତା ବି ହେଇଥିଲୁ। ତେବେ ଆମେ ଚେଷ୍ଟା କରୁଛୁ ଯେ ସେ ବିଷୟରେ ଆୱାରନେସ୍ ମଧ୍ୟ ସଫିସିଏଣ୍ଟ କେମିତି ହେଇପାରିବ, ତାକୁ ଆଇନଗତ ପ୍ରାବଧାନ ବିଷୟରେ ମଧ୍ୟ ସମସ୍ତଙ୍କ ସାଙ୍ଗରେ ବିଶେଷ ଚର୍ଚ୍ଚା ଆମେ କରିବା ପାଇଁ ଚିନ୍ତା କରିଛୁ। ଲୋକାଲ ଏରିଆରେ ଆମେ ନିଜେ ବି ଫିଲ୍ଡକୁ ଗସ୍ତ କରିକି ଅନ୍ୟ ସବୁ ଜିନିଷ ତଦାରଖ କରିବା ପାଇଁ ଚିନ୍ତା କରିଛୁ ଏ ବର୍ଷ।
ମୟ ପ୍ରଧାନୀ, ସଭାପତି, ସୁଲିଆ ଯାତ୍ରା କମିଟି ଏବଂ ସୁଲିଆ ଯାତ୍ରା ମହୋତ୍ସବ କମିଟି। ଆଜି ଯେନ୍ ଆଲୋଚନା ହେଇଛେ, ଚଳିତ ବର୍ଷ ଯେନ୍ ସୁଲିଆ ଯାତ୍ରା ଆମେ ହେବା, କେନ୍ତା କରି ଶାନ୍ତି ଶୃଙ୍ଖଳାରେ ଯାତ୍ରା ପାଳନ ହେଇପାରବା, ଆଦିବାସୀ ସଂସ୍କୃତି ପରମ୍ପରା କେନ୍ତା କରି ଉଜ୍ଜୀବିତ ରହିପାରବା। ଏ ବର୍ଷ 3 ଦିନ ଧରିକରି ଆମର ମହୋତ୍ସବ ହେବା। ଆସନ୍ତା ଇଂରାଜୀ ମାସ ଅନୁସାରେ ଆମର 25, 26, 27 ଡିସେମ୍ବର ମହୋତ୍ସବ ହେବା। ସେଟାକେ ଆଖି ଆଗରେ ରଖିକରି ଶାନ୍ତି ଶୃଙ୍ଖଳା କେନ୍ତା ହେଇପାରବା, ପୋଲିସ ବିଭାଗ ତରଫରୁ କେନ୍ତା ଶୃଙ୍ଖଳିତ ହେଇପାରବା, ତାପରେ ଆଲୋଚନା ହେଲା। ତାପରେ ପାନୀୟ ଜଳ ବ୍ୟବସ୍ଥା କେନ୍ତା ହେଇପାରବା ତାର ଉପରେ ବି ଆଲୋଚନା ହେଲା। ବିଶେଷ କରି ଯେନ୍ ଟ୍ରାଫିକ୍ ସମସ୍ୟା ଅଛି ତାର ଉପରେ ବିଶେଷ କରି ଗୁରୁତ୍ୱାରୋପ କରାଗଲା। ଟ୍ରାଫିକ୍ କେନ୍ତା କରି ଜାମ୍ ନାଇଁ ହେବା। ସମସ୍ୟା ତ ଏ, କିନ୍ତୁ ମୋତେ ଲାଗୁଛି ହେତ୍କି ବଡ଼ ସମସ୍ୟା ନାଇଁ ସେ। ଏଥିର୍ଲାଗି ନାଇଁ ସେ, ଯେତେବେଲେ ପରିବେଶ ପ୍ରକୃତି ଜଙ୍ଗଲ ବଢ଼ସି, ହାତୀ ଆସନ୍, ଖାଇବାର୍ ଥିଲ୍ ରହେସି, ଧୀରେ ଧୀରେ ଖାଇବାର୍ ସରିଗଲାନ। ମୋତେ ଲାଗୁଛି ନିଶ୍ଚିତ ଭାବରେ ହାତୀ ବି ପଲେଇ ଯିବେ। ଯଦି ବି ରଥିବେ ତାହେଲେ ବିଶେଷ ସମସ୍ୟା ନି ହୁଏ। ଆମେ ସନ୍ଧ୍ୟା ପୂର୍ବରୁ ଆମର ଯାତ୍ରା ଦିନ ସରୁଛେ, ମହୋତ୍ସବ ବି 8 ବଜେ ଭିତରେ ଆମେ ସାରୁଛୁଁ। ହାତୀଟା ପ୍ରାୟ ବିଶେଷ ରାତ 10 ବଜେ ପରେ ହିଁ ଆମର ଆସୁଛନ୍।
ବିଶେଷ କରି ସମସ୍ୟା ସେଟା ଆମକୁ ନି ଦେଖାଦିଏ। ସାର୍, ବଲିକି ନେଇ କୌଣସି ପ୍ରକାର କଟକଣା ନାଇଁନ। ଆପଣମାନେ ଭଲ ଭାବେ ଜାଣିଛନ୍, ଗଣମାଧ୍ୟମ ଜରିଆରେ ବି ସମସ୍ତଙ୍କୁ ମୁଁ ଜଣାଉଛେ, ପ୍ରଶାସନ କିମ୍ବା ସମସ୍ତଙ୍କୁ କହୁଛେଁ, ମାନ୍ୟବର ସୁପ୍ରିମକୋର୍ଟ 2015 ସେପ୍ଟେମ୍ବର 29 ତାରିଖ ଦିନେ ଗୋଟେ ରାୟ ପ୍ରକାଶ କଲେ, ଆସ୍ଥାର ପରମ୍ପରା, ଆସ୍ଥାର ବିଶ୍ୱାସର ପରମ୍ପରା, ଆଦିବାସୀ ପରମ୍ପରା, ତାର ଉପରେ କୌଣସି ପ୍ରକାର ହସ୍ତକ୍ଷେପ କରାନିଯାଏ। ତେଣୁକରି ବଲି ଉପରେ କୌଣସି ନିଷେଧାଜ୍ଞା ନି ଲାଗେ, ବଲି ଉପରେ କୌଣସି ସମସ୍ୟା ନେଇନ। ସମସ୍ତ ସୁଲିଆ ପ୍ରେମୀ ବନ୍ଧୁମାନଙ୍କୁ ନିବେଦନ କରମି, ମାନସିକ ଧାର୍ମିକ ନିବେଦନ କରମି, ସମସ୍ତେ ଶୃଙ୍ଖଳିତ ଭାବେ ଆସିକରି ମା ସୁଲିଆଙ୍କର କୃପା ନଉ।
ଆମର ଏ ଯେଉଁ ସୁଲିଆ ଯାତ୍ରାର ଟା ରହିଛି, ଏଇଟା କନ୍ଧ ସମାଜ ତାଙ୍କର ଗୋଟେ ଯେଉଁ ସୁଲିଆ ଯାତ୍ରା ପବିତ୍ର ପର୍ବ ରହିଛି, ସେଥିରେ ଆମର ଯେଉଁ ଆଜି ମିଟିଂ ହେଇଛି, ସେଥିରେ ବିଶଦ ଭାବରେ ଆମର ଆଲୋଚନା ହେଇଛି। ଏବଂ ପୋଲିସ ଯେହେତୁ ଟ୍ରାଫିକ୍ ସମସ୍ୟା କହିଲେ, ଟ୍ରାଫିକ୍ ଏବଂ ଯେଉଁ ମିସଚିଫ୍ ମଙ୍ଗର୍ସ ସେଗୁଡ଼ାକ ଆମେ ପ୍ରିଭେଣ୍ଟ କରିବା ପାଇଁ, ମାନେ ଭଲ ଟ୍ରାଫିକ୍ ସୁପରିଚାଳିତ ପାଇଁ ଆମେ ନିଶ୍ଚିତ ଭାବରେ ତାକୁ ଟ୍ରାଫିକ୍ ଏବଂ ସଫିସିଏଣ୍ଟ ଫୋର୍ସ ତାକୁ ଦିଆହେବ। ଏବଂ ଯେଉଁଟା ବଳି କଥା ଆପଣ କହୁଛନ୍ତି, ସେଇଟା ଯେମିତି ପବ୍ଲିକଲି କିମ୍ବା କୌଣସି ପ୍ରକାରେ ଆଇନ ହିସାବରେ, ଆଇନର ଯେଉଁଟା ରହିଛି, ଆଇନର ପ୍ରାବଧାନରେ ସେମାନେ ଯେମିତି ବଳି ଜାଗା ସବୁ ମାନେ ପବ୍ଲିକଲି ନ ହେବ, ସେଇଟା ଆମେ ନିଶ୍ଚିତ ଭାବରେ ଏନସିଓର କରିବୁ ତାଙ୍କୁ ବି ସେଇଟା। ଏବଂ ତାରି ବାବଦରେ ବି ଆମେ ସେ ଏରିଆରେ ଯେଉଁଟା ରହିଛି, ସେଇଟା ଏନସିଓର ନିଶ୍ଚିତ ଭାବରେ କରିବୁ।
ମୋ ନାଁ ହେଉଛି ସୋମନାଥ ଦେହେରିଆ, ସୁଲିଆର ମୁଖ୍ୟ ପୂଜକ। ଆଜି ବଲାଙ୍ଗୀର ଆଇଛୁଁ ସବ୍ ଅଫିସକେ, ଏନା ଆଲୋଚନା ଚାଲିଛି ଆମର ଏ ସୁଲିଆ ଯାତ୍ରା ଲାଗି। ଯେନ୍ ଆଲୋଚନା ଯେନ୍ ପରମ୍ପରା ଲାଗିଛି ଆମର, ସେ ଆଗରେ ଆଲୋଚନା ହେଇଛି। ଏ ବର୍ଷର କଟକଣା ଭଲ ହେବା, ଏ ବର୍ଷର ଭଲ ଭଲ ଭାବେ ହେବା ବୋଲି ଆଶା କରୁଛୁ। ପରମ୍ପରା ବିଶ୍ୱାସ ଅଛି ତ ବଲି ଆଣୁଛନ୍। ବଲି ତ ଆମର ବଲି ଯାତ୍ରା କିନି ପ୍ରାୟ ବଲି ଯାତ୍ରା ତ ବଲି ହେଉଛି। ତା 26 ତାରିଖ ଯାତ୍ରା ଏ ମିଶି ଆରମ୍ଭ ହେବା, 27 ତାରିଖ ଯାତ୍ରା ଆମର ପୁଷ ମାସର ଶୁକ୍ଳ ପକ୍ଷ ଏ ବର୍ଷର ପଞ୍ଚମୀରେ ପଡ଼ବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।